କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ତାଲଗୁଡ଼ ବୋଲବମ୍ ସେବା। ହିନ୍ଦୁ ଧର୍ମରେ ପବିତ୍ର ଶ୍ରାବଣ ମାସର ସୋମବାର ଭଗବାନ ଶିବଙ୍କ ଆରାଧନା ପାଇଁ ବିଶେଷ ମହତ୍ତ୍ୱ ବହନ କରେ। ଏହି ଦିନ ଭକ୍ତମାନେ ଉପବାସ ରଖି ପବିତ୍ର ଜଳରେ ଶିବଲିଙ୍ଗର ଜଳାଭିଷେକ କଲେ ଭଗବାନ ଶିବଙ୍କ କୃପା ଲାଭ ହୁଏ ବୋଲି ବିଶ୍ୱାସ ରହିଛି।
ମୁଁ ହେଉଛି ମହିପାଣି କୁମାରପଡ଼ା ମନ୍ଦିର ପୂଜାରୀ ଦିବାକର ଦାସ। ଆଜିକି 20-25 ବର୍ଷ ହେଲା ମୁଁ ମନ୍ଦିର ସେବା କରୁଛି। ଆଜି ଆମ ତାଲଗୁଡ଼ ବୋଲବମ୍ ପାର୍ଟି, ଅନ୍ୟ ଅନ୍ୟ ଗାଁର ଯାତ୍ରୀମାନେ ଆସି ପାଣି ଢାଲୁଛନ୍ତି। ଯାତ୍ରୀମାନେ ବହୁତ ଖୁସି ଅଛନ୍ତି। ମନ୍ଦିର ମଧ୍ୟ ବହୁତ ଭିଡ଼ରେ ଆଜିକି ଚାଲୁଛି।
ପରିଚୟ ଟିକେ ଦେବେ।
ମୋ ନାଁ ହରିହର ସୁନା, ତାଲଗୁଡ଼ି ଗାଁର ବୋଲବମ୍ ଭକ୍ତ ପ୍ରେମୀ। ଆରୁ ଦୀର୍ଘ ବର୍ଷ ହେଲା ଆମ ତାଲଗୁଡ଼ି ଯେତିକି ବୋଲବମ୍ ଭକ୍ତ ଅଛନ୍, ବାବା ଧବଳେଶ୍ୱର ବାବା ପାଖରେ ଆସିକରି ଜଳ ଅଭିଷେକ କରୁଛନ୍। ଆଉ ବହୁତ ବାବାଙ୍କ, ବହୁତ ଭକ୍ତଙ୍କର ବାବା ଧବଳେଶ୍ୱର ଜଳ ଅଭିଷେକ କରିବା ସକାଶେ ବହୁତ ଭକ୍ତ।
ଏହି ପବିତ୍ର ଅବସରକୁ ନେଇ ତାଲଗୁଡ଼ ବୋଲବମ୍ ସେବା ସମିତିର ଆନୁକୂଲ୍ୟରେ ଭବ୍ୟ କାଉଡ଼ିଆ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଶିବ ଭକ୍ତମାନେ ତାଲଗୁଡ଼ ନଦୀରୁ ପବିତ୍ର ଜଳ ସଂଗ୍ରହ କରି ହର ହର ମହାଦେବ ଓ ବୋଲବମ୍ ଧ୍ୱନି ମଧ୍ୟରେ ଶୋଭାଯାତ୍ରା କରି କୁମାରପଡ଼ାସ୍ଥିତ ଧବଳେଶ୍ୱର ଶିବ ମନ୍ଦିରରେ ପହଞ୍ଚି ବିଧିବଦ୍ଧ ଭାବେ ଜଳାଭିଷେକ କରିଥିଲେ। ଏହି ଅବସରରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଉପସ୍ଥିତ ରହି ବାବା ଧବଳେଶ୍ୱରଙ୍କ ନିକଟରେ ଦେଶ ଓ ରାଜ୍ୟର ସୁଖ, ଶାନ୍ତି, ସମୃଦ୍ଧି ଏବଂ ସର୍ବଜନଙ୍କ ମଙ୍ଗଳ କାମନା କରିଥିଲେ। ତାଲଗୁଡ଼ ବୋଲବମ୍ ସେବା ସମିତିର ସମସ୍ତ ସଦସ୍ୟଙ୍କ ସକ୍ରିୟ ସହଯୋଗରେ ସମସ୍ତ କାର୍ଯ୍ୟକ୍ରମ ଶୃଙ୍ଖଳିତ ଓ ଭକ୍ତିମୟ ପରିବେଶରେ ସମ୍ପନ୍ନ ହୋଇଥିଲା।
ହେଉଛି ପବିତ୍ର ଶ୍ରାବଣ ପୂର୍ଣ୍ଣିମା, ଏହା ଅବସରରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜି ହେଉଛି 2026 ଶ୍ରାବଣ ମାସର ପ୍ରଥମ ସୋମବାର। ଆଉ ଆମେ ହେଉଛୁ ତାଲଗୁଡ଼ ବୋଲବମ୍ ସେବା ସମିତି। ଆଉ ପ୍ରତିବର୍ଷ ଆମେ ତାଲଗୁଡ଼ରୁ ବୋଲବମ୍ ଯାତ୍ରା କରୁଛୁ। ବିଭିନ୍ନ ଶିବ ପୀଠମାନକେ ଯାଇକରି ଆମେ ବାବାଙ୍କର ସେ ଜଳାଭିଷେକ କରୁଛୁ। ଆଉ ଆଜି ଆମେ ତାଲଗୁଡ଼ ଆମର ଯେଉଁ ଡୋକରି ମନ୍ଦିର ପାଖରେ ଯେଉଁ ଏଇଟା ଝରଣା ଅଛି, ଚନଘାଟ, ସେନୁ ଜଳ ଏଇଟା ଉଠେଇକରି ଆସିକରି ଆମର ମହିପାଣି କୁମାରପଡ଼ା ଯେନ୍ ଶିବ ମନ୍ଦିର, ସେନୁ ଆମେ ଜଳ ଅଭିଷେକ କଲୁ। ଆଉ ଗଲା ବର୍ଷ ଠାରୁ ମୋର ହିସାବରେ ଦେଖୁଛେ ଆଉ ଆମର ଭକ୍ତମାନଙ୍କର ସଂଖ୍ୟାଟା ବଢ଼ିଛେ। ଆର୍ ସମସ୍ତଙ୍କର ଭିତରେ ଦେଖିବାକୁ ମିଳିଛେ ଯେ ଏଇ ବର୍ଷ ଶ୍ରାବଣ ପାଳନ ଲାଗି ସମସ୍ତେ ବହୁତ ଧ୍ୟାନ ଦେଇଛନ୍। ଆଉ ଭକ୍ତମାନେ ବହୁତ ଖୁସି ସହିତ ଅଧିକାଂଶ ଆମର ମା ଭଉଣୀମାନେ ଅଧିକା ବାହାରିଛନ୍ ଏ ବର୍ଷ। ଆମର ଯେତିକି କମିଟିରେ ଯେନ୍ ହିସାବରେ ଚାଲିଛେ, ଅନ୍ନଛତ୍ର ବ୍ୟବସ୍ଥା ବି ରଖାହେଇଛେ। ଆଉ ଅନ୍ନଛତ୍ର ବ୍ୟବସ୍ଥା ଲାଗି ଆମର ସମାଜସେବୀ ଭାଇ ଜଣେ ଆମର ଲବ କୁମାର ସାହୁ, ସେ ଅନ୍ନଛତ୍ର ବ୍ୟବସ୍ଥା ରହିଛନ୍ ଆମର ବୋଲବମ୍ ପାର୍ଟି ଲାଗି। ଅନ୍ନଛତ୍ର ବ୍ୟବସ୍ଥା ଅଛେ। ଆଉ ପ୍ରସାଦ ସେବନ ପରେ ନେଇକି ଆମେ ଯାର ଘରକେ ଯିମୁ। ଆଉ ମୁଁ ଅଛି ଆମର ବୋଲବମ୍ ସେବା ସମିତିର ପ୍ରେସିଡେଣ୍ଟ। ଆଉ ମୋର ହିସାବରେ ଯେତିକି ବି ଅଛନ୍ ବୋଲବମ୍ ପାର୍ଟି, ସମସ୍ତେ ନେଇକି ନିୟମ କାନୁନ ହିସାବରେ ଯେନ୍ତା ଚଲବାର ଅଛି, ଆମେ ସେଇ ହିସାବରେ ଭଲ ହିସାବରେ ପାଳନ କରୁଛୁ ଆମେ। ଆଉ ଭବିଷ୍ୟତରେ ବି ଆମର ଏ ବୋଲବମ୍ ଯାତ୍ରା ଚାଲୁ ରହିବା, ବାବାଙ୍କର ଆଶୀର୍ବାଦ ସବୁବେଳେ ଆମର ଥିବା ବୋଲି ମୋର ବିଶ୍ୱାସ ଆଉ ଭରସା। ଜୟ ଭୋଲେନାଥ।
ଜୟ ଭୋଲେ।
କଳାହାଣ୍ଡିରୁ ରଜନୀକାନ୍ତ ସଗଡ଼ିଆଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।